କୋରିଆର ମାର୍ସଲ ଆର୍ଟ କେନ୍ଦ୍ରାପଡାକୁ ଦେଇଛି ସ୍ବତନ୍ତ୍ର ପରିଚୟ। ଟାଏକୋଣ୍ଡୋ ଛାତ୍ରଛାତ୍ରୀଙ୍କୁ କରିଛି ସଶକ୍ତ। ନିଜର ଆତ୍ମରକ୍ଷା କରିବାକୁ ଯୋଗାଇଛି ସାହସ। ଡେରାବିଶ ବ୍ଲକ ଗୁହାଳସିଂ ପଞ୍ଚାୟତ ମିର୍ଜାପାଟଣା ଗାଁରେ ଖୋଲାଯାଇଛି ନିଞ୍ଜାସ ଟାଇକୋଣ୍ଡ ଏକାଡେମୀ। ଏହି ପ୍ରଶିକ୍ଷଣ କେନ୍ଦ୍ରରୁ ତାଲିମ ନେଇ ଟାଇକୋଣ୍ଡୋ ଖେଳାଳିମାନେ ରାଜ୍ୟର ତଥା ଦେଶରେ ନାଁ କରିପାରିଛନ୍ତି। ନିଞ୍ଜାସ୍ ଟାଇକୋଣ୍ଡ ଏକାଡେମୀରେ 5 ବର୍ଷଠାରୁ 25 ବର୍ଷ ବୟସର ପୁଅ ଝିଅ ଟାଏକୋଣ୍ଡୋ ଶିକ୍ଷା ନେଉଛନ୍ତି। ବିଶେଷ କରି ଝିଅମାନେ ନିଜର ଆତ୍ମରକ୍ଷା ପାଇଁ ଟାଏକୋଣ୍ଡୋ ମାର୍ସଲ ଆର୍ଟ ଟ୍ରେନିଂ ନେଉଛନ୍ତି। ଚଳିତ ମାସ ପୁରୀରେ ରାଜ୍ୟସ୍ତରୀୟ ଟାଏକୋଣ୍ଡ ଚାମ୍ପିଅନସିପ୍ରେ ସବ୍ ଜୁନିୟର ବର୍ଗରେ ଏକାଡେମୀର 12 ବର୍ଷୀୟ ବିଶ୍ୱଜିତ ମଲ୍ଲିକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି କ୍ୟାଡେଟ୍ ବର୍ଗରେ ମିର୍ଜା ଫାସଲ ବେଗ ରୌପ୍ୟ ପଦକ ପାଇଛନ୍ତି। ସେହିଭଳି ସିନିୟର ବର୍ଗରେ ଅଫତାବ ଅଲ୍ଲୀ ସ୍ୱର୍ଣ୍ଣ ପଦକ ଅକ୍ତିଆର କରିଛନ୍ତି।
ଷ୍ଟେଟ୍ ଯାଇଛି, ଗୋଲ୍ଡ ମେଡ଼ାଲ ହେଇଛି। ତ ଆଗକୁ ଯିବି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ ଗୋଲ୍ଡ ମାରିବାକୁ ବହୁତ ଇଚ୍ଛା ଅଛି।
ମୋତେ 2 ବର୍ଷ ଖଣ୍ଡେ ହେଇଯିବ ଶିଖିବା ପାଇଁ। ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଖେଳିଛି। ଷ୍ଟେଟ୍ ଲେଭେଲରେ ସିଲଭର ମେଡ଼ାଲ୍ ପାଇଛି। ମୋ ଏମ୍ ଅଛି ନ୍ୟାସନାଲ୍ ଲେଭେଲ୍ ଜିତିବା ପାଇଁ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ।
मैं अभी 5 डिस्ट्रिक्ट चैम्पियनशिप पार्टिसिपेट कर चुका हूँ। अभी जो रिसेंटली हुआ था पुरी में, वहाँ पे मेरा नेशनल में जो स्टेट सिलेक्शन में नेशनल पे गोल्ड हुआ था। अभी मैं नेशनल जाने वाला हूँ तमिलनाडु।
ସକାଳୁ ସକାଳୁ ପ୍ରକମ୍ପିତ ହୋଇପଡ଼େ ମିର୍ଜାପାଟଣା ପଡ଼ିଆ। ଛାତ୍ରଛାତ୍ରୀଙ୍କୁ ଟାଏକୋଣ୍ଡାର ବିଭିନ୍ନ ପ୍ରକାର କୌଶଳ ଶିଖାନ୍ତି କୋଚ୍। ନିଞ୍ଜାସ୍ ଟାଇକୋଣ୍ଡୋ ଏକାଡେମୀରେ 25 ଛାତ୍ରଛାତ୍ରୀ ଟାଇକୋଣ୍ଡୋ ଶିଖନ୍ତି। ଟାଇକୋଣ୍ଡୋ ଗେମ୍ରେ ବେଲ୍ଟ ପ୍ରମୋସନ ଥାଏ। ଖେଳାଳିଙ୍କ ବିକାଶ ପାଇଁ ପ୍ରଶାସନ ସେମାନଙ୍କୁ ପ୍ରୋତ୍ସାହନ ଦେବା ସହ ଏକ ସ୍ଥାୟୀ ପ୍ରଶିକ୍ଷଣ ଗୃହ ଯୋଗାଇ ଦେବାକୁ ଦାବି ହୋଇଛି।
କେନ୍ଦ୍ରାପଡ଼ା ଟିମ୍ରୁ 3 ଜଣ ଯାଇଥିଲେ ପାର୍ଟିସିପେଟ୍ କରିବା ପାଇଁ ଷ୍ଟେଟ୍ ଚାମ୍ପିଅନସିପ୍ରେ। ଜଣଙ୍କର ଗୋଲ୍ଡ ମେଡ଼ାଲ୍ ହେଇଥିଲା ବେଳେ ଆଉ ମିର୍ଜା ଫାସଲ ବେଗ ତାଙ୍କର ସିଲଭର ମେଡ଼ାଲ୍ ହେଇଛି। ଗ୍ରାଉଣ୍ଡ ପାଇଁ ବହୁତ ଅସୁବିଧା, ପିଲାମାନେ ଭଲ ଗ୍ରାଉଣ୍ଡ ନାହିଁ ପ୍ରାକ୍ଟିସ୍ କରିବା ପାଇଁ, କୌଣସି ଗୋଟେ ଭଲ ହଲ୍ ନାହିଁ। ଯଦି ଭଲ ହଲ୍, ମ୍ୟାଟ୍ ଭରି ପ୍ରପର୍ ଇନଷ୍ଟ୍ରୁମେଣ୍ଟ ଥାନ୍ତା, ପିଲା ଆହୁରି ଭଲ ରେଜଲ୍ଟ କରନ୍ତେ, ଆହୁରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆଡ଼େ ମେଡ଼ାଲ୍ ମାରନ୍ତେ, ଡିଷ୍ଟ୍ରିକ୍ଟର ନାଁ ହୁଅନ୍ତା, ଷ୍ଟେଟ୍ର ନାଁ ହୁଅନ୍ତା।
2 ବର୍ଷ ହେଲା ଉଭୟ କୋଚ୍ ଏସ୍ କେ ତଫରିଉଦ୍ଦିନଙ୍କ ଅଣ୍ଡରରେ ଟ୍ରେନିଂ କରୁଥିଲେ, ଯାହାଦ୍ୱାରା ସେମାନେ ଭଲ ପ୍ରାକ୍ଟିସ୍ ବି କରିଛନ୍ତି। ତାଙ୍କର ପ୍ରାକ୍ଟିସ୍ ଭଲ ଅଛି ଏବଂ ସେ ଆଶା କରୁଛି ମୁଁ ସେ ନ୍ୟାସନାଲ୍ ଲେଭେଲରେ ଭଲ ମେଡ଼ାଲ୍ ବି ମାରିପାରିବେ।
ଟାଏକୋଣ୍ଡୋ ମାର୍ସଲ ଆର୍ଟ ଖେଳକୁ ପ୍ରଶିକ୍ଷକ ଓ ଛାତ୍ରଛାତ୍ରୀମାନେ ନିଜର କଠିନ ଅଧ୍ୟବସାୟ ଦ୍ୱାରା ଲୋକଲୋଚନକୁ ଆଣିପାରିଛନ୍ତି। ଏଥିରେ ପଦକ ମଧ୍ୟ ଜିତି ଜାତୀୟ ସ୍ତରରେ ଅଂଶଗ୍ରହଣ କରି ଓଡ଼ିଶାର ନାଁ ରଖିଛନ୍ତି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।